କରୁଛ? ଆସ ଦେଖିବ, ଆସ। ଆଜିର ନ୍ୟୁଜ ପେପର କଣ ବାହାରିଛି ଦେଖିବ, ଆସ।
ଆରେ କଣ ହେଲା? ଏଡେ ବଡ ପାଟିରେ କାହିଁ ଚିଲଉଥିଲେ ଟିକେ କହିଲ?
ଦେଖିବ, ଆସ। ଝିଅ ଦ୍ରୌପଦୀ, ମୁଁ ଆଜି ମୋ କାମରେ ସକ୍ସେସ୍ ହୋଇଛି। ଦ୍ରୌପଦୀ, ଏ ସହରରେ ଆତଙ୍କ ଚଳେଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ହାରାମି ଖଟୁଆକୁ ମୁଁ ଲୋକଲୋଚନକୁ ଆଣିପାରିଛି କେବଳ ଏ ଖବରକାଗଜ ମାଧ୍ୟମରେ। ଏ ନିଅ ଦେଖ।
ଓହୋ, ମୁଁ ତମକୁ କେତେ ଥର ମନା କରିଛି ସେମାନଙ୍କ ସହ ନ ଲାଗିବା ପାଇଁ, ହେଲେ ତମେ କଣ ମୋ କଥା ଶୁଣୁଛ? ଆରେ ବାବା, ତମର ତ ଯାହା ହବ ହବ, ହେଲେ ମୋ ପିଲାମାନଙ୍କ ଭବିଷ୍ୟତ ବି ଅନ୍ଧାର ହେଇଯିବ।
ମନେ ଅଛି ଗୋପବନ୍ଧୁଙ୍କ କଥା? ଘରେ ରୋଗିଣା ଶିଶୁଟିକି ଛାଡ଼ି ଦେଇ ବାହାରି ଯାଇଥିଲେ ଜନତାଙ୍କ ସେବା କରିବା ପାଇଁ। ସେ କଣ ପଛକୁ ଫେରି ଚାହିଁଥିଲେ?
ଅତ୍ୟାଚାରୀ ଫିଡ଼ିଙ୍ଗ ଠାରୁ ହାତରେ ଖଣ୍ଡେ ଖଣ୍ଡେ ଲାଠି ଧରି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଅହିଂସାର ମନ୍ତ୍ର ଜପି ଜପି ଏ ମହାଭାରତକୁ ସେମାନେ ଅହିଂସାର ମନ୍ତ୍ର କରିଯାଇଥିଲେ। ଶୁଣ, ଗୋପବନ୍ଧୁ କଣ ପାଇଲେ? କଣ ପାଇଲେ ମହାତ୍ମା ଗାନ୍ଧୀ? କେବଳ ଏ ମଣିଷମାନଙ୍କଠୁ ଗୁଳି। କଣ ପାଇଲେ ସେ?
ଠିକ ତାର ଫଳସ୍ୱରୂପ ଜାତିର ପିତା ହୋଇ ଆମ୍ଭମାନଙ୍କର ଚିର ନମସ୍ୟ ହୋଇ ରହିଗଲେ ନାଥୁରାମ। ନାଥୁରାମ ବିଶ୍ୱାସଘାତକତା କରି ଇତିହାସ ପୃଠାର ଆଢୁଆଳରେ।
ଓହୋ, ତମେ ବୁଝିପାରୁନ। ତମେ ଗାନ୍ଧୀ କି ଗୋପବନ୍ଧୁ ହେଇପାରିବନି। ଏଇ ବେଇମାନ ମଣିଷ ତମେ ମୂଲ୍ୟର ତାକୁ କେବେ ବି ବୁଝିପାରିବନି।
ଦ୍ରୌପଦୀ,
ଶୁଣ, ସେତେବେଳକୁ ଏଇ ବେଇମାନ ମଣିଷ ତମ ମୂଲ୍ୟର ତ୍ୟାଗ ଦେଇପାରିବନି। ଦେବେ ଖାଲି ଲାଞ୍ଛନା, ବଦନାମ ଆଉ ଯାତନା।
ଦ୍ରୌପଦୀ, ତଥାପି ଧର୍ମର ଜୟ ଯୁଗ ଜୟ ଜୟ।
ଶୁଣ,
ଇତିହାସ ପୁରାଣ ପୃଷ୍ଠାକୁ ଓଲଟାଇ ଦେଖ ଦ୍ରୌପଦୀ। ଦୁର୍ଯ୍ୟୋଧନ, କଂସ, ରାବଣ ଏମାନେ ଅତ୍ୟାଚାରୀ ହୋଇ ସମସ୍ତେ ଟଳି ପଡ଼ିଲେ। ଆଉ ଦେଖିଲ, ଏ ନିର୍ଭୟା ଗଣ ଦୁଷ୍କର୍ମୀ ମାନଙ୍କୁ ଫାଶୀ ଦଣ୍ଡ ଦିଆଗଲା, ପାଦରେ ଏନକାଉଣ୍ଟର କରାଗଲା। ଠିକ ଏଇମାନଙ୍କ ଅବସ୍ଥା ସେମିତି ହବ।
ଦେଖ, ସେତେବେଳକୁ ଆମର ସବୁଠୁ ବଡ କ୍ଷତି ହବ। ତମେ ବୁଝିପାରୁନ।
ଦ୍ରୌପଦୀ,
ବୋଉ କହିଲା ମୁଁ ସାଲା ହାରାମିଟା। ଆରେ ବାह ବାह ବାହ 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 ବାହ, ଶଳା ବଢିଆ ଲାଭ କ୍ଷତିର ହିସାବ କରୁଛ ତ।
ତମେ
ମୋ ବାପା 56ଟା ମର୍ଡର କରିଛି, 65ଟା ରେପ୍ କରିଛି, 85ଟା ଡକାୟତ କରିଛି। ପୋଲିସ ଏନକାଉଣ୍ଟର କରି ତାକୁ ମାରିଦେଲା। ଠିକ ସେଇଦିନ ମୋର ଜନ୍ମ। ଆଉ ମୋ ବୋଉ କହିଲା ମୁଁ ସାଲା ହାରାମିଟା, ମୋ ନାଁ ଦେଇଦେଲା ହାରାମି ଖଟୁଆ।
ଆମ ଘରକୁ ଆସିବାର ଉଦ୍ଦେଶ୍ୟଟା କଣ ତମର?
ଆଲୋ ଆଲୋ, ଆଫ୍ରୁ ତୋ ଘରକୁ ଆସିବାର ଉଦ୍ଦେଶ୍ୟ ଏବେ ତୋ ସ୍ୱାମୀକୁ ପଚାରୁନୁ? ନା ନାଇଁ, ତୋ ସ୍ୱାମୀକୁ ପଚାରୁନୁ?
ଶୋଇଥିବା ନାଗ ସାପ, ଥକା ମାରିଥିବା ମହାବଳ ବାଘ, ନିଶ ଭାବି ଯେତେବେଳେ ମଣିଷ ତାକୁ ଶକ୍ତ ପ୍ରହାର କରେ, ପରିଣାମଟା ଭୟଙ୍କର ହେଇଯାଏ।
ତାମାନେ ତମେ ମାନେ ମତେ ମର୍ଡର ଧମକ ଦଉଛ?
ନାଇଁ।
ଏବେ ହେଇ, ଏବେ ମୋ ନାଁ କଣ ଜାଣିଛୁ? ଏବେ ଲକ୍ଷ୍ମଣ ଡାଙ୍ଗୁଆ। ଏବେ ମର୍ଡର କଥା କଣ କହୁଛୁ? ଆସିଛୁ ମାନେ କାମରେ ଦେଖେଇକି ଯିବୁ।
ଏଇ ସାମ୍ବାଦିକ, ଏକଦମ ଚୁପ୍, ଚୁପ୍ ଶଳା। ଶଳା, ଏ ତୋ ସାହସଟାକୁ ତ ମାନିବାକୁ ପଡିବ ବା। ହଁ? ଶଳା ନେତା ମନ୍ତ୍ରୀ ମାନେ ମୋ ବାହୁ ଛାୟା ତଳେ ଆଶ୍ରିତ।
ପୋଲିସ ମତେ ଚେୟାର ଅଫର କରୁଛି। ରେ ଶଳାଏ, ମୁଁ ବୁଝିପାରୁନି ତୁ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସାହସ କଲୁ କେମିତି?
ଏ ହାରାମି ଖଟୁଆ, ସବୁ ରାତି ଅମାବାସ୍ୟା ରାତି ନୁହେଁ, ପୂର୍ଣ୍ଣିମା ରାତି ଆସିବ। ଠିକ ସେଦିନ ମୁଁ ତୋ କଳା ସାମ୍ରାଜ୍ୟକୁ ଜାଳି ପୋଡ଼ି ଧ୍ୱଂସ କରିଦେବି।
ଏ ହେଇ, ଇବେ ତୋ ସାହସ ତ କମ ନୁହଁ। ନା ନା, ତୋ ସାହସ ତ କମ ନୁହଁ।
ଆରେ, ସାହସ ମୋର ନୁହେଁ, ସାହସ ହଉଛି ଏ କଲମର। ଯେତେ ଦିନ ପର୍ଯ୍ୟନ୍ତ ଏ କଲମ ମୋ ହାତରେ ଥିବ, ତମମାନଙ୍କୁ କେହି ମୋ ହାତରୁ ବଞ୍ଚେଇ ପାରିବେନି।
ଏଇ ଶଳା ସଭାପତି!
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ସ୍ୱାମୀର କିଛି ବି କ୍ଷତି କରନି, ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଆରେ ବୁଝା ବୁଝା, ତୋ ସ୍ୱାମୀଟାକୁ ବୁଝାବେ। ଭାଇ ତ ମୋ ମୁଣ୍ଡଟା ଗରମ ହେଇଗଲେ।
ତୁ ମୋର କିଛି କରିପାରିବୁ, କିଛି କରିପାରିବୁନି, ତୁ ମୋର କିଛି କରିପାରିବୁ
ନାଇଁ, ଓହୋ, ତମେ ଟିକେ ଚୁପ୍ ରୁହ। ଦେଖ, ମୁଁ ଆପଣଙ୍କୁ କଥା ଦଉଛି, ସେ ଆପଣଙ୍କ ମାନଙ୍କ ସହିତ ଜମା ବି ଲାଗିବେନି। ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ନା, କେବେ ନୁହେଁ।
ନାଇଁ
ମୋ ନିଷ୍ପତ୍ତିରେ ମୁଁ କେବେ ଓହରି ପାରିବିନି, କେବେ ନୁହେଁ,
ନାଇଁ,
କଣ କହିଲୁ? ନିଷ୍ପତ୍ତିରୁ ଓହରି ପାରିବୁନି, ଜମା ଓହରିବୁନି।
କେବେ ହେଇପାରିବନି, କେବେ ନୁହେଁ।
ଏ ସମ୍ବାଦୀ, ତାହେଲେ ମୋ ନିଷ୍ପତ୍ତି ବି ତୁ ଶୁଣି ରଖ। ମୁଁ ମୋ ନିଷ୍ପତ୍ତି ଏଠି କଣ କରୁଛି।
ମୁଁ ତମ ଗୋଡ଼ ଧରୁଛି, ତମେ ମୋ ସ୍ୱାମୀକୁ ଛାଡ଼ି ଦିଅ, ତାଙ୍କର କିଛି ବି କ୍ଷତି କରନି, ଛାଡ଼ି ଦିଅ ତାକୁ।
କଣ କହିଲୁ? ସ୍ୱାମୀଟାକୁ ଛାଡ଼ିଦେବି? ଓ ଦେଖିବା, ତୋ ସ୍ୱାମୀକେ ଛାଡ଼ିଦେବି, ଛାଡ଼ିଦେବି ତୋ ସ୍ୱାମୀକୁ ମୁଁ। ଆବେ ଛାଡ଼ିଦେବି ତୋ ସ୍ୱାମୀକୁ, କିନ୍ତୁ ତୁମର ଗୋଟେ କାମ କରିବାକୁ ପଡିବ।
କୁହନ୍ତୁ, ମତେ କଣ କରିବାକୁ ପଡିବ? ମୁଁ ଆପଣଙ୍କ କଥାରେ ରାଜି। କୁହନ୍ତୁ, ମତେ କଣ କରିବାକୁ ପଡିବ?
ଗୋଟେ କାମ କର, ଏ ବେଲ୍ଟରେ ତୋ ସ୍ୱାମୀ ରାଜି ହେଲା ପର୍ଯ୍ୟନ୍ତ ତାକୁ ପିଟ।
ନାଇଁ ନାଇଁ ନାଇଁ,
ନାଇଁ
ନେ, ପାରିବୁନି, ପାରିବୁନି ନା ଭାଇ।
ପାରିବିନି। ନାଇଁ ନାଇଁ, ପାରିବିନି।
ନାଇଁ, ମୁଁ କେବେ ବି ରାଜି ହେଇପାରିବିନି, କେବେ ନୁହେଁ, ନାଇଁ, କେବେ ନୁହେଁ।
କଣ କହିଲ? ମୁଁ ଶଲା ହାରାମିଟା। ଲକ୍ଷ୍ମଣ ମରିଗଲା କି ରେ?
ଆଜ୍ଞା।
ଉଠ, ଉଠ ତମେ, କଣ ହେଲା ତମର?
କଣ ତା ସ୍ତ୍ରୀ କାନ୍ଦିଲାଣି ତ, ଶଳା ମରିଗଲା ବୋଧେ। ଆଉ ହଉ ଦେଖି ଧଇଲୁ ଏଟାକୁ, ମୁଁ ଦେଖୁଛି କଣ ହେଇଛି ଦେଖୁଛି।
ଉଠ।
ଓହୋ, ଶଳା ନାକଦମ କରିଦେଲା ବେ।
ଆଜ୍ଞା,
ଧଇଁ ବାହାରି ପଡ଼ିଲାନି।
ପାଣି ଟିକେ ଦରକାର କି? ଆଜ୍ଞା, ମୋ ଦ୍ୱାରା ସେ କାମ।
ଶଳା ଭିଡ଼କୁ ନୁହଁ ନା ତୋର କାମ ନୁହଁ। ଯିବା। ମରಣ ହାରାମି ଖଟୁଆ, ହସିଲେ ବିଜୁଳି ଚାନ୍ଦ, ଚାଲିଲେ ବସୁଧା ଦୀପ।
ଭାବିଛୁ ଏ ବୀରୁ କାପୁରୁଷ ବୋଲି ତୁ ପଳେଇଲେ ମୁଁ ତତେ ଛାଡ଼ିଦେବି?
ନାଇଁ, ଯାଇନି, ଅଛି।
ଏ ବେଇମାନ ମଣିଷ ବିନା ଲୋକମାନଙ୍କ ଆଗରେ କିଛି କହିବେନି। ଏ ବୀରୁ କାପୁରୁଷ ବେଇମାନ ମଣିଷ ସିନା କିଛି କହିବେନି, ହେଲେ ମୁଁ ତତେ କେବେ ବି ଛାଡ଼ିବିନି। ଏ ଦେଖ, ଏ ମୁକୁଳା ରହିଲା ମୋ କେଶ। ମୋ ସ୍ୱାମୀର ପ୍ରତିଶୋଧ ନ ନେବା ଯାଏ ମୁଁ ତତେ କେବେ ବି ଛାଡ଼ିବିନି। କେବେ ବି ମୁଁ ମୋ ଚୁଟି ଗଣ୍ଠି ପକାଇବିନି। ଏଇ ଦେଖ, ମୁଁ ତତେ ଆଇନର କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି। ହଁ, ମୁଁ ତତେ ଆଇନର କାଠଗଡ଼ା।
କଣ କହିଲୁ? ଆଇନର କାଠଗଡ଼ା ଦେଖେଇବୁ? କଣ ଥାନାକୁ ଯିବୁ? ମୋ ନାଁରେ ଏତଲା ଲେଖିବୁ? ପୋଲିସ ଏତଲା ଲେଖିବ, ମତେ ଶଳା କୋର୍ଟ ଫରୱାର୍ଡ କରିବ, ଜଜ୍ ସାହେବ ରାୟ ଦେଇଦେବ, ହାରାମି ଖଟୁଆକୁ ଫାଶୀ ହେଇଗଲା ନା। ତତେ ସେ ସୁଯୋଗ ସିନା ମୁଁ ଦେଲେ। ହଁ ଛାଡ଼, ତୋ ସ୍ୱାମୀକୁ ମୁଁ ମାରୁଛି, ତୁ ମୋ ନାଁରେ କେସ୍ କରିବୁ। ଯା।
ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ। ଯାଅ, ବିଚରାଟି ବାହାରି ମନ ଦୁଃଖ। ଯାଅ, ଯା ଯା।
ଯା, ଯାଉନ, ଯା ଭାଇ। କେସ୍ କରିବାକୁ ଯିବୁ?
ଛାଡ଼ିଦିଅ।
ଏଇ, ମୋ ଭୁଜାଲଟା ଦେବେ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଛାଡ଼ିଦେବି ତତେ ଶଳା, ଛାଡ଼ିଦେଲେ ତୁ ମତେ ନିଶ୍ଚୟ ଫାଟି କୁଣ୍ଟାରେ
ନାଇଁ।
ଫାଶୀ କୁଣ୍ଟାରେ ଝୁଲାଇଦେବେ।
ନାଇଁ, ମତେ ଛାଡ଼ିଦିଅ।
ମନା କରୁଥିଲି ମୋ ସାଥିରେ ଲାଗିନା, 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 ଲାଗିଲୁ, ନାମ ନେଲୁ। ଏଇ! ଶୁଣ ସମସ୍ତେ, ଯଦି ଏ ସାମ୍ବାଦିକ ମର୍ଡର କେସ୍ କେହି ବି ବାହାରେ ପ୍ରକାଶ କରିଥାଅ, ତାହେଲେ ଏ ସାମ୍ବାଦିକର ଅବସ୍ଥା ଯାହା ହେଇଛି, ଠିକ ତମରି ମାନଙ୍କ ଅବସ୍ଥା ସେଇଆ କରିବେ। ସମସ୍ତେ ଦେଖି ଶୁଣି ଏକଦମ ଚୁପ୍, ଏକଦମ ଚୁପ୍। ମୋ ନାଁ
ହାରାମି ଖଟୁଆ।
ହସିଲେ
ଆପଣ ତ ହସିଲେ ବିଜୁଳି ଝଲମ, ଆଉ ଚାଲିଲେ ତ ବସୁଧା ଦି ଫାଳ।
ଚାଲିଲେ
ଭଉଣୀ।